ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଟେଲିଭିଜନ ଜଗତରେ ଏବେ ଅନେକ ନୂଆ ନୂଆ କାହାଣୀ ଓ ଚରିତ୍ର ଦର୍ଶକଙ୍କ ମନ ଜିଣୁଛନ୍ତି। ବିଶେଷ କରି ମେଗା ସିରିଏଲରେ ନାୟକ ବା ହିରୋମାନଙ୍କ କ୍ରେଜ୍ ଏବେ ଆକାଶ ଛୁଆଁ। ତେବେ ଆଜି ଆମେ ଆଲୋଚନା କରିବା ଏହି ସପ୍ତାହର ଟପ୍ 5 ପପୁଲାର ସିରିଏଲ ହିରୋଙ୍କ ବିଷୟରେ, ଯେଉଁମାନେ ନିଜର ଅଭିନୟ ଏବଂ ଷ୍ଟାଇଲିଶ ପାଇଁ ଘରେ ଘରେ ପରିଚିତ। ଚାଲନ୍ତୁ ଜାଣିବା କିଏ ଅଛନ୍ତି ଏହି ଲିଷ୍ଟରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦର୍ଶକ ବନ୍ଧୁ, ସମ୍ଭବ ମାନସିଂ, ସୁନା ଝିଅ, ଜି ସାର୍ଥକ। ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ସମ୍ଭବ ମାନସିଂ। ଜି ସାର୍ଥକର ଲୋକପ୍ରିୟ ସିରିଏଲ ସୁନା ଝିଅରେ ସମ୍ଭବଙ୍କ ଚରିତ୍ରକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ତାଙ୍କର ସ୍ମାର୍ଟ ଲୁକ୍ ଏବଂ ସିରିଏଲରେ ତାଙ୍କର ଗମ୍ଭୀର ଅଭିନୟ ତାଙ୍କୁ ଜଣେ ସଫଳ ନାୟକ ଭାବେ ଉଭା କରିଛି। ବିଶେଷ କରି ମହିଳା ଦର୍ଶକଙ୍କ ମଧ୍ୟରେ ସମ୍ଭବଙ୍କର ଏକ ସ୍ୱତନ୍ତ୍ର ଫ୍ୟାନ୍ସ ବେସ୍ ରହିଛି। 4 ନମ୍ବର, ଆର୍ଯ୍ୟ, କିଛି ସତ କିଛି ମିଛ, ଜି ସାର୍ଥକ। ଚତୁର୍ଥ ସ୍ଥାନରେ ଅଛନ୍ତି ଆର୍ଯ୍ୟ। ଜି ସାର୍ଥକର ନୂଆ ଧାରାର ସିରିଏଲ କିଛି ସତ କିଛି ମିଛରେ ଆର୍ଯ୍ୟଙ୍କ ଅଭିନୟ ବେଶ୍ ପ୍ରଭାବଶାଳୀ। କାହାଣୀରେ ଆସୁଥିବା ନୂଆ ନୂଆ ଟ୍ୱିଷ୍ଟ ମଧ୍ୟରେ ଆର୍ଯ୍ୟ ନିଜର ଚରିତ୍ରକୁ ଖୁବ୍ ସୁନ୍ଦର ଭାବେ ଫୁଟାଇ ପାରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ବାରି ଆସିଛି 3 ନମ୍ବର, ଅମର ଛଞ୍ଚାନୀ, ମୋ ସିନ୍ଦୁର ଅଧିକାର, ତରଙ୍ଗ। ତୃତୀୟ ସ୍ଥାନ ଦଖଲ କରିଛନ୍ତି ଅମର ଛଞ୍ଚାନୀ। ତରଙ୍ଗ ଟିଭିର ସବୁଠାରୁ ଚର୍ଚ୍ଚିତ ସିରିଏଲ ମୋ ସିନ୍ଦୁରର ଅଧିକାରରେ ଅମରଙ୍କ ଲୋକପ୍ରିୟତା କୌଣସି ସୁପରଷ୍ଟାରଙ୍କ ଠାରୁ କମ୍ ନୁହଁ। ବହୁଦିନ ଧରି ଏହି ସିରିଏଲ ଟିଆରପି ତାଲିକାର ଉପରେ ରହିଆସୁଛି ଏବଂ ଏହାର ଶ୍ରେୟ ଅମରଙ୍କ ଦମଦାର ପରଫର୍ମାନ୍ସକୁ ମଧ୍ୟ ଯାଉଛି। ତାଙ୍କର ଡାଇଲଗ୍ ଡେଲିଭରି ଏବଂ ଇମୋସନାଲ ସିନ୍ ଦର୍ଶକଙ୍କୁ ବାନ୍ଧି ରଖୁଛି। 2 ନମ୍ବର, ଆର୍ ରଞ୍ଜନ, ତୁ ଖରା ମୋ ଛାଇ, ଜି ସାର୍ଥକ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆର୍ ରଞ୍ଜନ। ଜି ସାର୍ଥକ ତୁ ଖରା ମୋ ଛାଇ ସିରିଏଲରେ ସେ ଏକ ଭିନ୍ନ ଅନ୍ଦାଜରେ ନଜର ଆସୁଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ଏବଂ ଅଭିନୟ ଶୈଳୀ ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରୁଛି। ହିରୋଇନଙ୍କ ସହ ତାଙ୍କର କେମିଷ୍ଟ୍ରି ଦର୍ଶକ ଖୁବ୍ ଉପଭୋଗ କରୁଛନ୍ତି, ଯାହାଫଳରେ ସେ ଏହି ସପ୍ତାହର ଟପ୍ ଲିଷ୍ଟରେ ଅଛନ୍ତି। ନୀଲ ପଣ୍ଡା, ତୋରି ପାଇଁ ତୋ ପାଇଁ, ତରଙ୍ଗ। ଏବଂ ଏହି ସପ୍ତାହର ନମ୍ବର ୱାନ୍ ପୋଜିସନରେ ଅଛନ୍ତି ସମସ୍ତଙ୍କର ପ୍ରିୟ ନୀଲ ପଣ୍ଡା। ତରଙ୍ଗ ଟିଭିର ମେଗା ହିଟ୍ ସିରିଏଲ ତୋରି ପାଇଁ ତୋ ପାଇଁରେ ନୀଲ ଏବେ ଓଡ଼ିଶାର ଘରେ ଘରେ ସୁପରଷ୍ଟାର। ତାଙ୍କର ଚକୋଲେଟ୍ ବୟ ଲୁକ୍ ଏବଂ ଅତି ସ୍ୱାଭାବିକ ଅଭିନୟକୁ ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇଛି। ଏହି ସପ୍ତାହରେ ସେ ସବୁଠାରୁ ଅଧିକ ଚର୍ଚ୍ଚିତ ସିରିଏଲ ହିରୋ ଭାବେ ଉଭା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି 5 ଜଣ ନାୟକଙ୍କ ମଧ୍ୟରୁ ଆପଣଙ୍କର ସବୁଠାରୁ ପସନ୍ଦ ହିରୋ କିଏ? କେଉଁ ସିରିଏଲ ଆପଣ ସବୁଠାରୁ ଭଲ ଲାଗେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏମିତି ଓଡ଼ିଆ ସିରିଏଲ ଦୁନିଆର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।